ସିକ୍ରେଟ କଥା କହୁଛି, ଆସ।
ଷ୍ଟାର୍ଟ ହେଲା, ହଉ।
ଦେଖେ ନା।
To you. କର ଭ୍ଲଗିଂ।
ଅଣ୍ଡା କେକ୍।
ନମସ୍କାର ଓଡ଼ିଶା, this is your Dimple Beura signing in. Already ଆପଣମାନେ ଥମ୍ବନେଲ୍ ଦେଖିକି ଆଉ ଭିଡ଼ିଓର ଇଣ୍ଟେରିୟର ଦେଖିକି ଜାଣିସାରିବେଣି କି ଆଜିର ବ୍ଲଗ୍ଟି କାହା ଉପରେ ଅଛି। ତ ହଁ ଆଜ୍ଞା ସାଙ୍ଗମାନେ, ଆଜି ଯିବ ମମି ତାଙ୍କ ଘରକୁ, ଆନିକି ମୋ ମାମୁଁ ଘରକୁ, କାହିଁକି ନା ଅଛି ଆମ କୁନି ଝିଅର ଆଜି ପ୍ରଥମାଷ୍ଟମୀର ସେଲିବ୍ରେସନ୍। ତ ସେଇଟାକୁ ତ ଆମେ ଆଜି ସେଲିବ୍ରେଟ୍ କରିବୁ। ତା ସହିତ ମମି ଆଜି କାହା ସହିତ ମିଶୁଛି, କ'ଣ କରୁଛି, ଭିଡ଼ିଓ ଥ୍ରୋରେ ଆପଣ ସବୁକିଛି ଜାଣିପାରିବେ। ବିଲକୁଲ ବି ସ୍କିପ୍ କରିବେନି, ଟୋଟାଲ୍ ଭିଡ଼ିଓକୁ ଦେଖନ୍ତୁ। କେତେ ମସ୍ତି କରୁଛୁ, କ'ଣ କରୁଛୁ, ଆପଣମାନେ ବ୍ଲଗ୍ ଥ୍ରୋରେ ଜାଣିପାରିବେ। ଆଉ ହଁ, କାମ୍ୟା ମ୍ୟାଡ଼ାମ୍ ଆସୁଛନ୍ତି ଆପଣମାନଙ୍କ ସହିତ ପୁଣି ଥରେ କଥାବାର୍ତ୍ତା ହେବା ପାଇଁ। ଆଉ ତାଙ୍କ କଥା, ସୁଇଟ୍ ସୁଇଟ୍ କଥା ଶୁଣନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ଜୟ ଜଗନ୍ନାଥ। ଆପଣମାନେ ଆଉ ଦେଖୁଛନ୍ତି ନା, ଆପଣମାନେ ଦେଖୁଛନ୍ତି ନା ଡିମ୍ପଲ ବେଉରା ବ୍ଲଗ? ଡିମ୍ପଲ ବେଉରା କିଏ ଜାଣିଛନ୍ତି? ମୋ ଭଉଣୀ। ତେଣୁକରି ତା ଚ୍ୟାନେଲକୁ ଫାଷ୍ଟରୁ ମୁଁ କହିଦେଉଛି, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବାକୁ ଜମା ବି ଭୁଲିବେନି। ତାର ଯେମିତି ତାର ସବସ୍କ୍ରାଇବ୍ ବଢ଼ି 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 ଷ୍ଟେପ୍ ବାଇ ଷ୍ଟେପ୍ ଚାଲିବ। ଦେନ୍ ଆମେ କଥା ହେବା। ଆଜିର ବ୍ଲଗ୍ର ଖାସ୍ ହେଉଛି, ମୁଁ ଘରକୁ ପଳେଇ ଆସିଛି। ମୋ ଭାଇର ଝିଅର ନୂଆ ପରୁଆ ଥିଲା, ତେଣୁକରି ଆପଣମାନେ ଦେଖୁଥିବେ ତୁମ ଆଖିର ତାରାରେ ମୁଁ ହୋଲ୍ ନାଇଟ୍ କରି କରି ମୋ ଆଖି ପୁରା ଭିତରେ ପଶିଯାଇଛି। ଆପଣ ଦେଖି ମଧ୍ୟ ଜାଣିପାରୁଥିବେ, ଜମା ଶୋଇପାରୁନି। ଆପଣମାନେ ଦେଖିବେ ଦିୱାଲି ସିକ୍ୱେନ୍ସ। ଆଉ ମୁଁ ହେଉଛି ରାତି ଅନିଦ୍ରା। ମୁଁ ମାନେ ଏକୁଟିଆ ମୁଁ ନୁହଁ, ମୋ ପୁରା ତୁମ ଆଖିର ତାରାର ଟୋଟାଲ୍ ଫ୍ୟାମିଲି। ତ ରାତି ଅନିଦ୍ରା ହେଇ ହେଇ ମୋର ଅବସ୍ଥା ପୁରା ବାହାର ବାଜି ଯାଇଛି। ମୁଁ ହୋଲ୍ ନାଇଟ୍ କରି 4ଟା ରାତିରେ ସୁଟିଂରୁ ରିଟର୍ନ କଲି, ଆସିକି ଗୋଟେ ଦେଢ଼ ଘଣ୍ଟା ଖଣ୍ଡେ ଶୋଇଛି। ତାପରେ ଆସିକି ଘରେ ପହଞ୍ଚିଲି। ତାପରେ ମୋ ଭଉଣୀ ଆଉ ମୋ ପିଇସି ଜାଣିଥିବେ ତ। ଆଉ ଇଏ ହେଉଛି ମୋ କାକି, ଇଏ ହେଉଛନ୍ତି କାକି, ଆଉ ସେ ମୋ ବଡ଼ ମା, ଆଉ ଇଏ ମୋ ସାନ।
ଏପଟେ ଭାଉଜ।
ସିଏ ଜମା ମୁହଁ ଦେଖେଇବ, ମୋ ମୁହଁ ଦେଖାଅନି, କିନ୍ତୁ ସେ ଭଲ ଲାଗେ ଦେଖିବା ପାଇଁ। ସେ ତା ମୁହଁ ଦେଖଉନି, କାହିଁ ଦେଖଉନି କେଜାଣି, ସେ ଜାଣିଥିବ ନାଇଁ। ହଉ ଚାଲ, ଆମେ ଆଉ କ'ଣ କଥା ହେବା? ହଁ, ଆମ ଝିଅର ପରୁଆ ଅଷ୍ଟମୀ ଭଲସେ ହେଲା।
ସେ ଶୋଇପଡ଼ିଛି।
ମୁଁ ତତେ ଦେବି ବ୍ଲଗ୍ରେ, ସେ ପକେଇବ ବଢ଼ିଆ। ସେ ଆମର ପୁରା ଝିଅଟେ କିନ୍ତୁ ପୁଅଟେ ଭଳିଆ ସେ ଦେଖାଯାଉଛି। ଆପଣମାନେ ଦେଖିବେ ବ୍ଲଗ୍ରେ, ପୁରା ତାର ବାମୁଣୀ ଭଳିଆ ବସିଛି, ବ୍ରାହ୍ମଣ ଛୁଆ ଭଳିଆ। ତାର ପୂଜା ପୂଜି ହଉଛି, ପୁରା ସବୁ ପିଠା ପିଠା ସବୁ ଯାହା ହେଲା। ଆଉ ସେ
ଆସେ ଆ ଲିପା ଦେଇ।
ଲିପା, ଆସେ ଆସେ।
ସାଇଜ ହେଇକି ଆସେ।
ଦେଖେଇବେ ନା, ଦେଖିବେ ନା ମୋର ଭଉଣୀ ପୁରା ଚୁଟିକି ଅଛି ସେ ସ୍କ୍ରିନ୍ ତଳେ।
ଆ, ଜଲ୍ଦି ଆ।
ଯା ଯା ଯା, ସେ screen ତଳେ।
ଲିପା ଦେଇ।
ସାନ ଆସ ବା, ସାନ ଭାଇ ଆସ।
କାନ୍ଦି ମାମୁଁ ଆସିଲେ।
ହେଉଛନ୍ତି ମୋ ଦାଦା, ମାନେ ଆମ ଡିମ୍ପଲର ମାମୁଁ। ଡିମ୍ପଲର ମାମୁଁ ମାନେ ମୋ ଦାଦା।
ଇଏ ହେଲା ଆମ ଲିପା ଦେଇ।
ଇଏ ହେଲା ମୋ ଭଉଣୀ, ଆଉ ଗୋଟେ ଭଉଣୀ ଦେଖିଥାନ୍ତୁ ଆକୁ, ଡିମ୍ପଲ ବେଉରା ବ୍ଲଗରେ ଦେଖିବେ।
ଇଏ ଆମର ସବୁଠୁ ଅଧିକ କାମ କଲା ଲୋକ।
ସାନ, ମୋ ସାନ ଭାଇ ଏଇଟା। ୟାକୁ ତ ଆପଣ ଦେଖିଥିବେ ମୋ ବ୍ଲଗରେ ବି। ସାନ ଭାଇ ଚାଟ୍ ବନଉଥିଲା, ଆଉ ଥରେ କ'ଣ ବନଉଥିଲା କଟକରେ ବି ଗୋଟେ ଥର, ଭୁବନେଶ୍ୱରରେ ଦେଖା ହେଇଥିଲା, ବ୍ଲଗ ବନା ହେଇଛି। ତାର ଫଟୋ ବି ମୋ ଆକାଉଣ୍ଟରେ ସବୁ ଆପଣ ଦେଖିଛନ୍ତି ତ। ଆଉ
ବେଲ ବେଲ।
ଆଉ
ଏ ଦେଖୁନା ତମ ନା ନାଇଁ, ତାଙ୍କ ନାଁ ଜିନି।
ମୋ ନାଁ ସେ, ମୁଁ କାଇଁ ଦେବି?
ଏଇ ମୋ ଭାଇକୁ, ମୋ ଭାଇ ମୋ ଭାଉଜକୁ ସ୍ନେହରେ ଡାକେ ବେଲ। ତେଣୁକରି ଇଏ ଗୋଟେ ଲୋକ, ତାକୁ ବେଲ ବେଲ ଡାକୁ, ସେ ଶୁଣିବନି। ଇଏ ଗୋଟେ ଆସିଲେ ତାର ସେଇ ନାଁଟା। ଆମେ ଆଉ କେହି ଡାକୁନା, ଆମେ ସମସ୍ତେ ଜିନି ଡାକୁ। ଆଉ ସିଏ ଗୋଟେ
ଏଇଟା କଥା କହିକି
ତା ନାଁ ହଉଛି ସରୋଜିନୀ। ତାକୁ ଇଏ ଡାକୁଛି ବେଲ, ଆଉ ମୋ ଭାଇ ଡାକୁଛି ବେଲ। କିନ୍ତୁ ସେ ଦେଖିବାକୁ ବେଲ ଭଳିଆ ନୁହଁ, ଶୁଣିବେ।
ଝିଅ ନାଁ ହଉଛି ହଂସିକା।
ହଂସିକା, ହଂସିକା।
ସେ ଶୋଇଛି, ତୁ ଧୀରେ ଧୀରେ ନେଇକି ଆମେ ଦେଖେଇଦେବୁ।
ଦେଖିବା।
ଆମ ଝିଅକୁ। ଆଉ ତା ବ୍ଲଗରେ ବି ଆପଣ ଦେଖିବେ କି ତାର ଅଷ୍ଟମୀ।
ହଁ।
ଇଏ ମୋ ପିଇସି ଝିଅ, ଇଏ ମୋ ପିଇସି ଝିଅ, ଆଉ ଗୋଟେ ପିଇସି ଝିଅ।
ଆଉ ଗୋଟେ ସମସ୍ତେ ବସ, ସାଇଜ ଗୋଟେ ଥମ୍ କର, ଏମିତି କର।
ଏ ବେଲ ବେଲ।
ମମି।
ହଁ, ତୁ ତ ତେଲୁଗୁ ପୁରା, ସିଏ ପୁରା ସାଉଥ ଇଣ୍ଡିଆନ।
ନାଇଁ ହେଇଗା।
ଖାଇ ଦେଇକି ଖାଇ ଦେଇକି ଦାଦା, ଡିମ୍ପଲର ସବୁ ଭିଡ଼ିଓରେ ଇଏ କଣ କରିଥିବ ଖାଇବା ତ ଖାଲି ମଟନ ଚିକେନ। ଆମ ସେଠି କହୁଛି, ତୋ ଭଉଣୀ ତାଙ୍କର କଣ ସବୁବେଳେ ନନଭେଜ? ମୁଁ କହିଲି ସବୁବେଳେ ନନଭେଜ ଖାଆନ୍ତି, ଦି ତିନିଟା ବାର ଛାଡ଼ିକି ଆଉ ନନଭେଜ ଖାଆନ୍ତି। ଆଉ ଇଏ ଚାଖି ଦେଇକି ବଢିଆ, ତାକୁ କହିଦେଇ ସେ କହିବୁ ବଢିଆ।
ନହେଲେ ତାର ଗଳେନି ଆଉ।
ନନଭେଜ ନହେଲେ ହବନି ଆଉ।
ଗୋଟେ ଫଟୋ ନେଇଯା, ଗୋଟେ ଫଟୋ। ରୁହ, ସମସ୍ତେ ବସ ଏକା ସାଙ୍ଗରେ। ଭାଉଜ ଆସ। ଆରେ, ଇଏ କି ମାମା? ମମି। ତୁ କାଇଁ ତାକୁ ବେଲ ଡାକୁଛୁ କହିଲୁ? ଓ ହେଇ, ଇଏ କଣ୍ଢେଇ ଦେଇ ପୁଅ। ହଉ ହଉ, ଭିଡ଼ିଓକୁ ଲାଇକ୍ କରିବା। ମାଇଁ କାମ କରୁଛନ୍ତି, ବଡ଼ ଭାଇ ତାଙ୍କର କାମ।
କହିଲା ବଡ଼ ମାଇଁ କେତେ କାମ କଲାଣି ନା, ମାନେ ଆର ବଡ଼ ମାଇଁ ନୁହଁ, ଆର ବଡ଼ ଭାଉଜ କଥା କହୁଛି। ଆସ ନା, ଛୋଟବେଳେ ଇଏ ମୋ ବୋଉ ଆ ମୁଣ୍ଡରେ ତେଲ ପୁଳେ ନ ବାନ୍ଧିଦେଲେ ଇଏ ସ୍କୁଲ ଯାଉନଥିଲା।
ମାଇଁ ବା।
ଆଉ ଗୋଟେ କଥା, ମୋ ପିସର ଏତେ ସାରା ଚୁଟି ଥିଲା, ଇଏ କହୁଛି ଚୁଟି କୁଣ୍ଡେଇବାକୁ ଅସୁବିଧା ହଉଛି ବୋଲି ପୁରା ନାଣ୍ଡି ହେଇଯାଇଛି, ଏଡ଼ିକି ଏଡ଼ିକି ଚୁଟି।
ଦେଖାଯାଉନି ଚୁଟି।
ଏତେ ଛୋଟ, ତାର ଏତେ ଲମ୍ବା ଚୁଟି କାଟି ଦେଇଛି। ମୁଁ ବି ରାଗି ସାରିଲିଣି କି ଏତେ ଲମ୍ବା ଚୁଟି କଣ ପାଇଁ କାଟୁଛୁ? ଯଦି କାଟିଲୁ ମତେ ଦେଇଦେଲେ ତ ମୁଁ ୱିକ୍ ବନେଇଥାନ୍ତି। ମୋ ଚୁଟି ନାହିଁ, ମୁଁ ଗୋଟେ ବଢିଆ ୱିକ୍ଟେ ବନେଇଥାନ୍ତି କି ନାହିଁ? ଚିତ୍ରରାଧିକାରେ ଯେମିତି ଲଗଉଥିଲି ସେମିତି ଲଗେଇଥାନ୍ତି। ମତେ ନ ଦେଇ କାଟିକି ଫୋପାଡ଼ି ଦେଇଛି।
ମାଇଁ ବା ଲୁଚି ଯାଇଛନ୍ତି। ମାଇଁ, ଇଏ ସାନ ମାଇଁ, ମା ବଡ଼ ମାଇଁ ତ କାମ କରୁଛନ୍ତି ଆଉ। ହଉ, ଲାଷ୍ଟରେ କ'ଣ କୁହ?
ଲାଷ୍ଟରେ କଣ କହିବି?
ଓକେ, ଲାଷ୍ଟରେ କ'ଣ କହିବ?
ଲାଷ୍ଟରେ ଆଉ କଣ କହିବି? ସୁଟିଂ ଥିବ, ମତେ ଡାକିବେ, କାଲି ସକାଳୁ ସକାଳୁ ପିନ୍ଧିକି ପଳେଇ ଆସିବି। ମୁଁ ଜମା ଉଠେଇବିନି। Production manager.
ହଉ, ଭିଡ଼ିଓକୁ ଏଣ୍ଡ କରିବା ଆଉ ଆସିବା ଆଉ ଗୋଟେ ଗେଟ୍ ଟୁଗେଦର ହେବ, ଯେଉଁଠି ଦେଖା ହେବ ସମସ୍ତେ ଆଉ ନାଇଁ କି? ସେଥି ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଲାଇକ୍।
ସେ ପର୍ଯ୍ୟନ୍ତ ଡିମ୍ପଲ ବେଉରା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଣ୍ଡ ସେୟାର କରିବାକୁ ଜମା ବି ଭୁଲିବେନି। Take care, bye. ହଉ, ଦେଖିଦେ ମତେ ଏପଟୁ ଦେଖ।
ଦେଖ ଦେଖ।
ମଝିରେ କାହିଁ କାଟି ଦଉଛ? ହାଇ, ଆଜି କ'ଣ ହଉଛି ଜାଣିଛନ୍ତି ନା ଆପଣମାନେ? ଆଜି ଆମ ଝିଅର ପୂର୍ବାଷ୍ଟମୀ, ପ୍ରଥମ ପୂର୍ବାଷ୍ଟମୀ। ତ ମୁଁ ଆସିକି ନାଇଟ୍, ମାନେ ପୁରା ହୋଲ୍ ନାଇଟ୍ ସୁଟିଂ କରିକି ତୁମ ଆଖିର ତାରାରେ ମତେ ଟିକେ ତ କରିକି ଫାଇନାଲି ଆସିକି ପହଞ୍ଚିଗଲି କେତେଟାରେ? 11ଟା, 11:30ରେ। ତାପରେ ଆସିକି ମୁଁ ସିଧା ଆସିକି ଲଞ୍ଚ କରୁଛି, ଆସିକି ଟିକେ ଫ୍ରେଶ୍ ହେଇକି କଥା ହବା।
ସେ କିଏ କହୁନି? କାମ୍ୟା ଆଣ୍ଟି। ସେ କିଏ ନା କାମ୍ୟା ଆଣ୍ଟି।
ତାଙ୍କୁ
ହଁ ବା, ତମେ ସିରିଏଲ ଦେଖୁଛ? ବଢ଼ିଆ ଲାଗୁଛି। ଆଉ ଖାଇବା କେମିତି ହେଇଛି? ହଉ, ଖାଅ।
ଆଜି ହଉଛି ମୋ କାଳି ଦେଇର ଜନ୍ମଦିନ। କାଳି ଦେଇ ମାନେ କିଏ ଜାଣିଛନ୍ତି? ଆଉ ତାର ଆଜି ହାପି ବାର୍ଥଡେ, ତେଣୁକରି ତା ପାଇଁ ଏବେ ଆମେ
କଳା।
ଏ ରହ, ଏ, ଚାଲି।
ଗୋଡ ଉପରେ। ଆରେ, ଏମିତି କି କ୍ୟାଣ୍ଡେଲ ଗୋଟେ ପୋତିଛି?
ଇଏ କୁଆଡ଼େ କଣ୍ଡେଇ?
ତାଳି ମାରିବା ପାଇଁ ଲୋକ ଅଭାବ। ଆସ। ଏମିତି କୁହ ସମସ୍ତେ।
ଏ ଡିମ୍ପଲ ଦିଦି, ଦିଦି।
ମୁଁ ଅଛି ଏଇଠି, ତମେ କାଟ କାଟ।
ମୋ ବୋଉ ବସି ସେପଟେ।
ନନା
ତା ବାର୍ଥଡେ ଗାର୍ଲ କେକ୍ ରେଡି ହେଇକି ଅଛି। ଏଇଟା ହଉଛି କାକି, ଯୋଉ କାଳି ଦେଇର ଜନ୍ମଦିନ ତାର।
ମୁଁ ଯିବିନି, ନା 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 ନା।
To you, to you.
ଆରେ, ମୁଁ ଗିଫ୍ଟ ଦେଲି, ଏମିତି କଣ ହଉଛି? ଆମେ ଗରିବ ଲୋକ, ଯେତିକି
ସୁନାଟା କଣ ଏମିତି?
ହଁ, ଏ ବାବା ତା ବଡ ଭାଉଜକୁ ଆଗେ ଖୁଆଉଛି। ଛୁଆ ବେଳେ ତା ମୁଣ୍ଡ କୁଣ୍ଡେଇ ଦଉଥିଲା ତାକୁ, ତେଲ ବିନା ତେଲରେ ମୁଣ୍ଡ ନ ବଥା ହେଲେ ସେ ସ୍କୁଲ ଯାଉନଥିଲା। ଏଇଟା ଗୋଟେ ଭଲ ଷ୍ଟକ୍।
ଯୋଉଦିନ ଅଳତା ପିନ୍ଧିଦବ, ସେଦିନ ତଳକୁ ଓହ୍ଲେଇବନି। କେତେ ସବୁ କାହାଣୀ ଅଛି।
ମାମୁଁ, ମାମୁଁକୁ ଦେ।
ଖୁସି ଆଉ ମାମୁଁ।
ଧନଟେ କାଟିଦେଲୁ। ର ର, ଅନା ମାମୁଁ, ମମି ଅନା।
ଆଉ ତମେ ସେଲିବ୍ରେସନ ଶିଖିନା? ମୁହଁରେ ଯେପର୍ଯ୍ୟନ୍ତ ନ ଲାଗିଛି କେକ୍, କି ସେଲିବ୍ରେସନ? ମୁହଁକୁ ଧଳା କରିଦିଅ, କେକରେ ନାଲି କରିଦିଅ। ପୁରୀ ମନ୍ଦିର ମାଂସ।
ଆଜିର ଖୁସିର ଉତ୍ସବ।
ଆରେ ଖୁଡ଼ି, ଆଜି ମଙ୍ଗଳବାର ଆଇଁଷ ଖାଇଦେଲ?
କର ବ୍ଲଗିଂ।
ଅଣ୍ଡା କେକ୍ ମୁଁ ଆଣିଛି।
କାନୁ ନନାକୁ ଦେ।
ଇଏ ଡିଆସିଲି, ଏବେ ପେନସିଲ।
ପାଗଳ ହେଇଛୁ ତୁ, କାଇଁ ଲୁଚି ହୋଇ ସେ ଚାଲ ପଇଲା ତୁ ଶାଢୀରେ। ଏ ମୋ ମାମୁଁ ଝୁଅ, ଛୋଟିଆ ଭଉଣୀ।
ହଁ, ଚାଲ।
ଆସ ଆ ଭାଇ, ଏଇଟା ତୁ ଏଠି କାଇଁ ବଇଛୁ? ଆ।
ଆଜିର ବ୍ଲଗଟା ଭଲ ହେଲା ଟିକେ ରହୁ। ଆଜିର ବ୍ଲଗ୍ଟି କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ ଦ୍ୱାରା ଆପଣମାନେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ବହୁତ ଜଲ୍ଦି ଆଉ ଗୋଟେ ଏମିତି ସୁନ୍ଦର ସା ଇଣ୍ଟରେଷ୍ଟିଂ ସା ବ୍ଲଗ୍ ନେଇକି ଆସିବି ଆପଣମାନଙ୍କ ପାଇଁ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ।
ଏଇଟା କ୍ୟାଣ୍ଡେଲ।
କେକ୍ କାଇଁ?
ଏଇଟା ନବନି।
ସିଏ ଏଇଟା ଖାଇବନି, ସେ ସେଇ ଯୋଉ ବ୍ଲୁ କଲର୍ ଫୁଲଟା ତା ଦେହରେ ଅଛି।
ଛୁରୀରେ ଟିକେ ଲାଗିଛି।
ସେ ତା ମୁହଁ କରିଦଉଛି ଚାଟି ଦେଇକି।